Hello and welcome to all the aspirants ଯେଉଁମାନେ କି ଜେଲ୍ ୱାର୍ଡ଼ର ଏକ୍ଜାମିନେସନ୍ ଦେଉଛନ୍ତି। ଦେଖନ୍ତୁ, ଆଜି ହେଉଛି 27 ଅଫ୍ ଡିସେମ୍ବର। ମୁଁ ଗତକାଲିର ଯାହା ବି କ୍ୱେଶ୍ଚନ୍ ଥିଲା, ମାନେ 26th of December ଯାହା ବି କ୍ୱେଶ୍ଚନ୍ ଆସିଥିଲା, ମେମୋରି ବେସ୍ଡ କ୍ୱେଶ୍ଚନ୍ ଯାହା ବି କଲେକ୍ଟ କରିପାରିଛି, ସେସବୁରେ ଦେଖନ୍ତୁ compilation first shift, second shift, third ସିଫ୍ଟର ନେଇ ଆସିଛି, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍। ଯଦି ବି କାହାର 27ଥରେ କହୁଥିଲେ ପିଲାମାନେ ଅଛି ଏକ୍ଜାମ୍ ବୋଲି, ମୁଁ ତ ଦେଇନି, ବଟ୍ ଯଦି ବି ଅଛି ସେମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍, because Odisha ଲେବୁଲରେ ଯାହା ବି ଏକ୍ଜାମିନେସନ୍ ହେଉଛି, ପର୍ଟିକୁଲାର କେଉଁ ଚାପ୍ଟରରୁ ଆସୁଛି ଆଣ୍ଡ ରିପିଟ୍ ହେଉଛି କ୍ୱେଶ୍ଚନ୍। ତେଣୁକରି ମେମୋରି ବେସ୍ଡ କ୍ୱେଶ୍ଚନ୍ ଯାହା ବି ଆସୁଛି, ଷ୍ଟାଟିକ୍ ଜିକେ ପୋର୍ସନରୁ ହଉ, କରେଣ୍ଟ ଆଫେୟାରରୁ ହଉ, ଆପଣମାନେ ଦେଖିକି ଯାଆନ୍ତୁ। ଦେଲେ କି ଆପଣଙ୍କୁ ଇଜି ହେଇଯିବ କ୍ୱେଶ୍ଚନ୍ରେ ଆଟେମ୍ପ୍ଟ ନେବା ପାଇଁ, ଅପସନ୍ ଦେଖି ଏଲିମିନେଟ୍ କରିବା ପାଇଁ, ଯଦି ବି ମନେ ନ ରୁହେ। ତ ଏକ୍ଜାମ୍ ଆନାଲିସିସ୍ ଆପଣ ମୋ ଚ୍ୟାନେଲରେ ହଉ, ଅନ୍ୟ କେଉଁ ଚ୍ୟାନେଲରେ ବି ହଉ, ଟୋଟାଲି ମିସ୍ କରନ୍ତୁନି। ଏକ୍ଜାମ୍ ଆନାଲିସିସ୍ ଦେଖନ୍ତୁ, ହାର୍ଡ଼ଲି 5 ଟୁ 10 ମିନିଟ୍ର ଭିଡ଼ିଓ ରହୁଛି। ଆପଣମାନେ ଯଦି ଥରେ ଦେଖିଦେବେ, କିଛି ନା କିଛି ଆପଣଙ୍କର ମେମୋରାଇଜ୍ ହେଇଯିବ ଆଣ୍ଡ ଏକ୍ଜାମ୍ରେ ସେଇଟା ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, Jagannath temple built by Anantavarman Chodaganga Deva in 12th century. Question ଆସିଥିଲା କେତେ ସେଞ୍ଚୁରୀରେ ହଉ କିମ୍ବା କିଏ ବିଲ୍ଡ କରିଥିଲେ। ତ ଏଇ ଦୁଇଟା ଭିତରୁ କ୍ୱେଶ୍ଚନ୍ଟା ଠିକ୍ସେ ମନେ ପଡ଼ୁନି, ତ ଦୁଇଟାକ ଦେଖି ରଖିଥାନ୍ତୁ। କଳିଙ୍ଗ ୱାର୍ କେବେ ହେଇଥିଲା? 261 ବିସିରେ ହେଇଥିଲା, ଯେ ଅଶୋକ ଜିତିଥିଲେ ଆଣ୍ଡ ଅଶୋକ ଥିଲେ ମୌରିୟନ ଡିନାଷ୍ଟିର ଏମ୍ପରର। ଭୀମର ଫୁଲ୍ ଫର୍ମ କ'ଣ? ଭାରତ interface for money. ଫୋର୍ଟାନର ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ମନ୍ଦିରା ଡ୍ୟାମ୍ କେଉଁଠି ଅଛି? ଏଇଟା ରିପିଟ୍ ହେଇଛି କ୍ୱେଶ୍ଚନ୍। ସୁନ୍ଦରଗଡ଼ରେ ଅଛି ଆଣ୍ଡ ଶଙ୍ଖ ରିଭର ଉପରେ ଅଛି। Last ruler of Mughal dynasty କିଏ ନା ବାହାଦୁର ଶାହ ଜଫର। Sansad Adarsh Yojana launched on birth anniversary of JP Narayan. ତ ଜୟପ୍ରକାଶ ନାରାୟଣଙ୍କର ବର୍ଥ ଆନିଭର୍ସରୀରେ ଲଞ୍ଚ ହେଇଛି। ତୋଷର ବିପରୀତ ଶବ୍ଦ ଆସିଥିଲା ବିନୟର ସହିତ, ବିନୟର ସହିତ ଏହାର ଏକପଦୀକରଣ ଆସିଥିଲା। କଣ୍ଟକିତ ଠିକ୍ ବନାନ ପଚାରିଥିଲା। Which country elected president and vice president International Solar ଆସୋସିଏସନର କିଏ ହେଇଛନ୍ତି? ତ ଏଇଟା ଜଏଣ୍ଟଲି ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ହେଇଛନ୍ତି 2022 ପାଇଁ। ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ କପର ତ Chile. Second largest mountain in world ତ କାଞ୍ଚନଜଙ୍ଘା ହେଉଛି second largest mountain. Largest area district in Odisha ତ କେଉଁଟା ନା ମୟୂରଭଞ୍ଜ, ସମସ୍ତେ ଜାଣିଛନ୍ତି। Population wise first and second district ହେଉଛି ଗଞ୍ଜାମ ଆଣ୍ଡ କଟକ। ଚତୁଷ୍ପଦର ଠିକ୍ ବନାନଟି ପଚାରିଥିଲା। ଟ୍ରାଇମ୍ଫର ତାର ଆଣ୍ଟୋନିମ୍ ପଚାରିଥିଲା। ଅପସନ୍ ଦେଖି ଏଲିମିନେଟ୍ କର। ଟ୍ରାଇମ୍ଫ ମାନେ ହେଉଛି ଜିତିବା। ତାପରେ ଦେଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଡବ୍ଲ୍ୟୁ ସି ବାନାର୍ଜୀ ଥିଲେ, ଉମେଶ ଚନ୍ଦ୍ର ବାନାର୍ଜୀ। ତାପରେ ଦେଖନ୍ତୁ, ସମୀରର ଠିକ୍ ତାର ବନାନଟି ପଚାରିଥିଲା, ଯେଉଁଟାକି ଲେଖା ଅଛି। ୱାଟର ସଲ୍ୟୁବଲ୍ ଭିଟାମିନ୍ କେଉଁଗୁଡ଼ାକ? ବି ଆଣ୍ଡ ସି ହେଉଛି water soluble vitamin and K E D A ହେଉଛି ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍। ତାପରେ ଦେଖନ୍ତୁ, ଦୁର୍ବାର ଠିକ୍ ବନାନଟି ପଚାରିଥିଲା। ଫୁଟବଲ୍ ଫର୍ ଅଲ୍ କେଉଁ ଷ୍ଟେଟ୍ର ଏଇଟା ଥିମ୍ ରଖାଯାଇଛି? ଓଡ଼ିଶାର। ତାପରେ ଦେଖନ୍ତୁ, ସୀତା ବିବାହ କେଉଁ ମସିହାରେ ଲଞ୍ଚ ହେଇଥିଲା? 1936ରେ ଲଞ୍ଚ ହେଇଥିଲା। ଉତ୍କଳ ଦୀପିକାର ରାଇଟର କିଏ? ଗୌରୀଶଙ୍କର ରାୟ। Which UT has one district? ତ ଚଣ୍ଡିଗଡ଼ରେ ଗୋଟେ ଡିଷ୍ଟ୍ରିକ୍ଟ ଅଛି। ଅଟ୍ରିଟା କେଉଁଠି ଅଛି? ଖୋର୍ଦ୍ଧାରେ ଅଛି। ଖାଇବର ପାସ୍ କେଉଁଠି ଅଛି? ଇଣ୍ଡିଆ ପାକିସ୍ତାନ ମଝିରେ ଅଛି। Deputy Election Commission in 2022, ତ ଏବେ ନୂଆ ଯିଏ ହେଇଛନ୍ତି ସିଏ ହେଉଛନ୍ତି ଅଜୟ ଭାଦୋ। ତାପରେ ଦେଖନ୍ତୁ, ହଙ୍ଗର ଇଣ୍ଡେକ୍ସର ଲାଷ୍ଟ ର୍ୟାଙ୍କିଙ୍ଗ କାହାର ଆସିଛି? ୟେମେନର ଆସିଛି। ଇଣ୍ଡିଆର ର୍ୟାଙ୍କିଙ୍ଗ ଅଛି 107 ଆଣ୍ଡ ଆଫଗାନିସ୍ତାନର ଅଛି 109। ଚାର୍ଟର ଆକ୍ଟ କେବେ ଆସିଥିଲା ଇଂରେଜମାନଙ୍କ ଦ୍ୱାରା? ତ 1813ରେ ଆସିଥିଲା। ନୀତି ଆୟୋଗର ଫୁଲ୍ ଫର୍ମ ହେଉଛି National Institution for Transforming India. ତାପରେ ଦେଖନ୍ତୁ, most abundant metal on earth crust ତ ହେଉଛି ସେଟା ଆଲୁମିନିୟମ। ମୋଷ୍ଟ ଇଲେକ୍ଟ୍ରୋପଜିଟିଭ୍ ଏଲିମେଣ୍ଟ ହେଉଛି ସେନ୍ସିୟମ୍। ତାପରେ ଦେଖନ୍ତୁ, କଂଗ୍ରେସ ୱାର୍ଡ଼ ଡେରାଇଭ୍ ଫ୍ରମ୍ କେଉଁ ଲାଙ୍ଗୁଏଜରୁ ଆସିଛି? ଇଂଲିଶରୁ ଆସିଛି। ଅରିଜିନାଲି ଲାଟିନ୍ରୁ କଂଗ୍ରେସ ନାମରୁ ଆସିଛି। ତ ଇଏ ଥିଲା ଯାହା ବି କ୍ୱେଶ୍ଚନ୍ ଆପଣଙ୍କର memory base question first, second, third ସିଫ୍ଟର। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଯିଏ ଦେଇଛି 26th of ଡିସେମ୍ବରର ଏକ୍ଜାମିନେସନ୍। ଆପଣଙ୍କୁ ଯଦି କିଛି ବି ମନେ ଅଛି question, memory base question, please mention କରନ୍ତୁ। କମେଣ୍ଟ ସେକ୍ସନରେ ହଉ, ଆମ ଟେଲିଗ୍ରାମ ଚ୍ୟାନେଲରେ ହଉ, ମେନସନ୍ କରନ୍ତୁ, ଯାହାଫଳରେ କି ଆମେ ଆପଣଙ୍କର କ୍ୱେରି ସଲ୍ଭ କରିପାରିବୁ ଆଣ୍ଡ ପିଲାମାନଙ୍କୁ ବହୁତ ବେନିଫିସିଆରୀ ରହିବ। ଯେହେତୁ ମୁଁ ପୂର୍ବରୁ ବି କହିଛି, ଆମ ଚ୍ୟାନେଲ୍ ଗୋଟେ କମ୍ୟୁନିଟି ଆପଣ ସମସ୍ତଙ୍କୁ ନେଇକି। ଯେତିକ ବି ଜବ୍ ଆସ୍ପିରେଣ୍ଟ ଅଛନ୍ତି, ଓଡ଼ିଶା ଲେଭେଲରେ ଯେକୌଣସି ଏକ୍ଜାମ୍ ଦେଉଛନ୍ତି ଆପଣ, ବହୁତ ବେନିଫିସିଆରୀ ରହିବ, because repeatedly ଆମେ ସେଇ କ୍ୱେଶ୍ଚନ୍ ହିଁ ଦେଖୁଛେ। ଆପଣ ଯେତିକ ବି ମୁଁ ଏକ୍ଜାମ୍ ଆନାଲିସିସ୍ କରିଛି, ଦେଖନ୍ତୁ ଯାଇକି ଦେଖିବେ, 50ରୁ ଏବଭ୍ percent question repeat ହେଉଛି ଏକ୍ଜାମିନେସନ୍। ତେଣୁ ଏକ୍ଜାମ୍ ଆନାଲିସିସ୍ ଟୋଟାଲି ବି ଆପଣ ଛାଡ଼ନ୍ତୁନି, ସବୁ ଏକ୍ଜାମ୍ ଆନାଲିସିସ୍ ଦେଖନ୍ତୁ। ମେମୋରି ବେସ୍ଡ କ୍ୱେଶ୍ଚନ୍ ରିପିଟ୍ ହେବାର ଚାନ୍ସେସ୍ 100% ରହୁଛି ଆଣ୍ଡ ସବୁ ଯଦି ବି ନ ହେବ, କିଛି ନା ତା ଭିତରୁ କିଛି ରିପିଟ୍ ହେଉଛି। ତେଣୁ ସମସ୍ତଙ୍କୁ ଅପକମିଂ ଏକ୍ଜାମ୍ ପାଇଁ all the very best. Thank you.